ସମସ୍ତ ଚାଷୀ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ କି ହେଲ୍ଥ ID କାର୍ଡ଼ ତିଆରି କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଆମେ ନିଶ୍ଚିତ ଭାବରେ ହେଲ୍ଥ ID କାର୍ଡ଼ ଆମେ କିପରି ତିଆରି କରିବା, ଆସନ୍ତୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଶିଖିବା ମଧ୍ୟ। ତ କିପରି ଆପଣମାନେ ହେଲ୍ଥ ID କାର୍ଡ଼ ତିଆରି କରିବେ, ୟାର ବେନିଫିଟ୍ କ'ଣ, ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ନିଜର ଏକ ବ୍ରାଉଜର୍ ଓପନ୍ କରିନିଅନ୍ତୁ ମୋବାଇଲରେ। ତ ଟାଇପ୍ କରନ୍ତୁ, ଏଠି ଟାଇପ୍ କରିଦିଅନ୍ତୁ ହେଲ୍ଥ। ଦେଖନ୍ତୁ, ମୁଁ ହେଲ୍ଥ ଟାଇପ୍ କରୁଛି, ହେଲ୍ଥ। ତାପରେ ଟାଇପ୍ କରିବେ ID, ତାପରେ ଡଟ୍। ଦେଖନ୍ତୁ, ଏତିକି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଲିଙ୍କ୍ ଆସିଯାଉଛି। ଦେଖନ୍ତୁ, ଏଇ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଟାକି healthid.ndhm.gov.in। ତ ଏତିକି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇ ତଳେ ଗୋଟେ ଲିଙ୍କ୍ ଆସିଯାଉଛି, ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଅଫିସିଆଲ୍ ପେଜ୍ଟି ଆସିଯାଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦେଖିନେବା ଯେ ହେଲ୍ଥ ID କାର୍ଡ଼ ଆମେ କାହିଁକି ତିଆରି କରିବା ଏବଂ ୟାର ବେନିଫିଟ୍ସ ସବୁ କ'ଣ ଅଛି। ତ ପ୍ରଥମ ବେନିଫିଟ୍ସ ରହୁଛି, ଦେଖନ୍ତୁ, ଆପଣ ଯେତେବେଳେ ନିଜର ଟ୍ରିଟମେଣ୍ଟ ପାଇଁ ଯେକୌଣସି ମେଡ଼ିକାଲକୁ ଯିବେ, ତ ଦେଖନ୍ତୁ, access your information right from admission to treatment and discharge in a paperless manner। ତ କୌଣସି କାଗଜପତ୍ର ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ ନାହିଁ। ଏଇ ହେଲ୍ଥ ID କାର୍ଡ଼ରେ ଆପଣଙ୍କର ସମସ୍ତ ତଥ୍ୟ ସେଭ୍ ହେଇକି ଥିବ। ଆପଣ ପୂର୍ବରୁ ଯେଉଁ ଯେଉଁ ଡକ୍ଟର ପାଖରେ ଯାହା ବି ଆପଣ ଟ୍ରିଟମେଣ୍ଟ ନେଇଛନ୍ତି, ତ ସେସବୁ ଡାଟା ସେଭ୍ ହେଇକି ରହିଛି ଏବଂ କେଉଁ ମେଡ଼ିସିନ ଆପଣ ଖାଇଛନ୍ତି, କ'ଣ ନାହିଁ, ସବୁ ଡାଟା ସବୁ ସେଭ୍ ହେଇକି ରହିଛି। ତ ଯେକୌଣସି ମେଡ଼ିକାଲକୁ ଗଲେ ଏଇ ହେଲ୍ଥ କାର୍ଡ଼ଟି ଦେଲେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ତଥ୍ୟ ସବୁ ପାଇପାରିବେ। ତ ଇଏ ହେଉଛି ପେପରଲେସ୍ ରେକର୍ଡ଼ ପାଇଁ ସୁବିଧା ରହୁଛି। ତାପରେ ଇଜି ସାଇନ୍ ଅପ୍। ତ ଆପଣ ଯେତେବେଳେ କୌଣସି ମେଡ଼ିକାଲରେ create your health ID using only your basic information along with mobile number or Aadhaar। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ମଧ୍ୟ ଏଥିରେ ସେଭ୍ ହେଇକି ରହୁଛି ଏବଂ ଯେକୌଣସି ଆପଣ ମେଡ଼ିକାଲରେ ଯଦି ସାଇନ୍ ଅପ୍ କରିବା ପାଇଁ ବା ରେଜିଷ୍ଟର ହେବା ପାଇଁ ଚାହୁଁଛନ୍ତି, ତ ଏଇ ID କାର୍ଡ଼ ଥ୍ରୋରେ ଆପଣମାନେ ଅତି ସହଜରେ ରେଜିଷ୍ଟର ହେଇପାରିବେ। ତାପରେ ଦେଖନ୍ତୁ, voluntary participate at your own free will and choose to create your health ID voluntarily। ଦେଖନ୍ତୁ, ଆପଣ କୌଣସି ସ୍ୱେଚ୍ଛାକୃତ ଭାବରେ ଯଦି କୌଣସି ମେଡ଼ିକାଲ ଟିମ୍ରେ ଯଦି ହେଲ୍ପ କରିବା ପାଇଁ ଚାହୁଁଛନ୍ତି ବା ଭଲଣ୍ଟାରୀ କରିବା ପାଇଁ ଚାହୁଁଛନ୍ତି, ତ ଏଇ ID କାର୍ଡ଼ ଥ୍ରୋରେ ମଧ୍ୟ ଆପଣମାନେ ପାର୍ଟିସିପେଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, voluntary, you can request of your data any time। ତ ଆପଣଙ୍କର ଡାଟା ଯେକୌଣସି ସମୟରେ, ଦେଖନ୍ତୁ, ଯେକୌଣସି ସମୟରେ ଏଇ ହେଲ୍ଥ ID କାର୍ଡ଼ ତରଫରୁ ମାନେ ଯେକୌଣସି ଡାଟା, ଆପଣଙ୍କର ଯାହା ବି କିଛି ଡାଟା ସେଭ୍ ହେଇକି ରହିଛି, ଆପଣ ଯେକୌଣସି ମୁହୂର୍ତ୍ତରେ ଏଇସବୁ ଡାଟା ପାଇପାରିବେ। ତାପରେ ଦେଖନ୍ତୁ, ପର୍ସନାଲ୍ ହେଲ୍ଥ ରେକର୍ଡ଼। ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଯେଉଁ ଯେଉଁ ଟ୍ରିଟମେଣ୍ଟ ନେଇଛନ୍ତି, ତା'ର ଯାହା ବି କିଛି ଡାଟା ଆପଣଙ୍କର ଡକ୍ଟର ଦେଇଛନ୍ତି, ସବୁ ଏଇ ID କାର୍ଡ଼ରେ ସେଭ୍ ହେଇକି ରହିଛି, ଯେଉଁଟାକି access and link your personal health record with a health ID to create long health history ହେଲା। ତ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ପର୍ସନାଲ ହେଲ୍ଥ ରେକର୍ଡ଼, ଅର୍ଥାତ୍ ଆପଣଙ୍କର ଯେଉଁ ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ଡକ୍ଟର ପାଖରେ ଯାହା ବି କିଛି ଆପଣ ଦେଖେଇଛନ୍ତି, ଯାହା ବି କିଛି ଯେମିତି ଆପଣଙ୍କୁ ପ୍ରେସକ୍ରିପସନ୍ ଦିଅନ୍ତି ଡକ୍ଟର, ତ ସେଇ ସବୁ ଡକୁମେଣ୍ଟ ଆପଣମାନେ ଆଉ କାଗଜପତ୍ର ମାଧ୍ୟମରେ ଆପଣ ଦେଇପାରିବେ ନାହିଁ। ବର୍ତ୍ତମାନ ଆପଣ ପର୍ସନାଲ ହେଲ୍ଥ ରେକର୍ଡ଼କୁ ଆପଣ ନିଜ ଏଇ ହେଲ୍ଥ ID କାର୍ଡ଼ରେ ସେଭ୍ କରିକି ରଖିପାରିବେ। ତାପରେ ଆପଣ ଯେକୌଣସି ମେଡ଼ିସିନ ଷ୍ଟୋର ବା ଯେକୌଣସି ମେଡ଼ିକାଲ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣ ଏଇସବୁ ଡାଟା ଥ୍ରୋରେ ସବୁକିଛି ସୁବିଧା ସୁଯୋଗ ପାଇପାରିବେ। ତ ଇଏ ଥିଲା benefits of health ID card।
ତ ବର୍ତ୍ତମାନ ଆମେ ଦେଖିବା ଏହାକୁ ଯେତେବେଳେ ଆପଣ ହେଲ୍ଥ ID card ତିଆରି କରିବେ, ତ ବର୍ତ୍ତମାନ ଆପଣ କେଉଁ ଜାଗାରେ କ୍ଲିକ୍ କରିବେ? ଦେଖନ୍ତୁ, ଜେନେରେଟ୍ ID ଯେଉଁ ଲେଖାଯାଇଛି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ ଦେବା ପାଇଁ ପଡ଼ିବ? ଜେନେରେଟ୍ ଭାୟା ଆଧାର। ତ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ମାଗୁଛି। ତ ଆପଣଙ୍କୁ ଏଠି ଆଧାର ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆଧାର ନମ୍ବର ଦେଲା ପରେ ଉପରେ ଲେଖା ହେଇଛି କ'ଣ ଦେଖନ୍ତୁ, "We will send an OTP on the mobile number link to this Aadhaar." ତ ଆପଣଙ୍କର ଏଇ ଯେଉଁ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇକି ରହିଛି, ତ ଏ ମୋବାଇଲ ନମ୍ବରକୁ ଏକ OTP number ଯିବ ଏବଂ ସେଇ OTP number ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଣ୍ଟ୍ରି କଲା ପରେ ଆପଣଙ୍କର ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେବ, ସେଇ ନେକ୍ସଟ ପେଜ୍ରେ ଆପଣ ସବୁକିଛି ଡାଟା, ଯେମିତିକି ଆପଣଙ୍କର permanent address, temporary address, present address, ତାପରେ ଆପଣଙ୍କର ନେମ୍ ରହିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ, ଆଧାର number, mobile number, email ID, ଏସବୁ ଦେଇସାରିଲା ପରେ ତାପରେ ଆପଣ ଫାଇନାଲି ଆଧାର କାର୍ଡ଼ର ଡିଟେଲ୍ସ ମଧ୍ୟ ଦେଇଦେବେ। ତାପରେ ଫାଇନାଲି ଆପଣ ହେଲ୍ଥ ID card ନିଶ୍ଚିତ ଭାବରେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।